ତାଙ୍କ ଲାଇଫ୍ ନଷ୍ଟ ହେଇଗଲା। ସେମାନେ ଏବେ 6 ମାସ ଯାକେ ଏନେ ବାହାରି। ତେଣୁ ଯେଉଁ ପାଉଡ଼ର ଆସୁଛି କେଉଁଠୁ, ଚରସ ଆସୁଛି କେଉଁଠୁ, ଗଞ୍ଜେଇ ଆସୁଛି କେଉଁଠୁ? ମଦ ଦୋକାନ କହୁଥିଲେ ବନ୍ଦ କରିବେ ଆମେ ଭଲ, ସେ ତ ଯାହା କଣା ଇଏ ବି ତ ସେଇ କଣା। ଦୁଇଟାକ ତ ଚୋର କଣ ଚୋର ଶୁଣ୍ଢି ସାକ୍ଷୀ ମାତାଲ, ଏମାନେ ବି ସେ ଯାହା କରିଥିଲେ ଇଏ ସେୟା କଲେ। ପଲିଥିନ୍ ବନ୍ଦ କରିବ କହିଲେ ଦେଖ ପଲିଥିନ୍ ଚାଲୁଛି। ଗୁଟକା କହୁଛନ୍ତି ବନ୍ଦ ଅଛି, କିନ୍ତୁ ଗୁଟକା ତ ଲୋକ ଖାଉଛନ୍ତି। କେମିତି ଲୋକ ଯାହାର ଅଭ୍ୟାସ ହେଇଛନ୍ତି, ମଟନ୍ କେଜି ତମେ ଯେତେ ରେଟ୍ କଲେ ମଟନ୍ ଲୋକ ଖାଇବେ, ଆଉ କିଲୋଟେ ନ ଖାଇଲେ ବି ଅଧ କିଲୋ ଖାଇବେ। କିନ୍ତୁ ଯିଏ 5ଟା ଖାଉଥିଲା ଗୁଟକା, ସେ 2ଟା ଗୁଟକା ଖାଇବ ତ। କିନ୍ତୁ ବର୍ତ୍ତମାନ ଗୁଟକା କ'ଣ ହେଲା, ଏମାନେ ଗୁଟକା ବନ୍ଦ କରିଦେବେ କହିଲେ ସିନା, କିନ୍ତୁ ଗୁଟକା ଗୁଡ଼ାକ ଚୋରାରେ ଯେଉଁମାନେ ରଖିଛନ୍ତି 10 ଟଙ୍କା 5 ଟଙ୍କା ଜାଗାରେ ବର୍ତ୍ତମାନ ସେମାନେ 15 ଟଙ୍କା ବିକୁଛନ୍ତି। ଏମାନେ କେଉଁ ପ୍ରକାରେ ଜନସାଧାରଣଙ୍କୁ ଏକ୍ସପ୍ଲଏଟ୍ କରିବେ ଏସବୁ ଯୋଜନା କରୁଛନ୍ତି। କିନ୍ତୁ ବଡ଼ ବଡ଼ ଦେଖନ୍ତୁ, ପେଟ୍ରୋଲ ଟାଙ୍କି କାହାର, କମ୍ପାନୀ କାହାର, ମଦ ଦୋକାନ କାହାର, ସବୁ ଆପଣମାନେ ଯାଇକି କାଲକୁଲେସନ୍ କରନ୍ତୁ। ଏସବୁ ବଡ଼ ବଡ଼ ଯେଉଁ କାହାର 18ଟା ଦୋକାନ, କାହାର 20ଟା ଦୋକାନ, ସବୁ ନେତା ମନ୍ତ୍ରୀଙ୍କର ଦୋକାନ।
ଏଇଠି
ଶୁଣନ୍ତୁ, ଯେତେବେଳେ ସେମାନେ ଆସିଥିଲେ ନୂଆ ସରକାର, ଲୋକମାନେ ଫେଡ଼ଅପ୍ ହେଲା ପରେ ନୂଆ ସରକାର ଆଣିଥିଲେ, ଯାହା କ'ଣ ଗୋଟେ ପରିବର୍ତ୍ତନ ହେବ ବୋଲି। ଆମେ 20 ମାସ ହେଲା କ'ଣ ପରିବର୍ତ୍ତନ ହେଉଛି ଆପଣ ଜାଣିଛନ୍ତି, ଆମେ ଜାଣିଛୁ, ଜନସାଧାରଣ ଜାଣିଛନ୍ତି କ'ଣ ପରିବର୍ତ୍ତନ। ପ୍ରଥମେ କହିଲେ ନିଶାମୁକ୍ତ ଓଡ଼ିଶା କରିବା, କିନ୍ତୁ ନିଶାମୁକ୍ତରେ ନିଶାରେ କ'ଣ କେବଳ ଗୁଟକା ଆଉ ସେ ଯେଉଁ ସିଗାରେଟଟା ନିଶାମୁକ୍ତ ଯାଉଛି, ତମାଖୁ ଜାତୀୟ ତ ପାଉଡର ଖାଇକି ପିଲାମାନେ ଯେଉଁ ଚୋରି କରିକି ଜେଲରେ ପଶୁଛନ୍ତି। ଏବେ ଦେଖନ୍ତୁ 6-7 ଜଣ ପିଲା ପାଉଡର ବେପାର କରୁଥିଲେ, 10 ଗ୍ରାମ ବାହାରିଲା କହିକି ତାକୁ ଭିତରେ ପକେଇଛନ୍ତି, ତାଙ୍କ ଲାଇଫ୍ ନଷ୍ଟ ହେଇଗଲା। ସେମାନେ ଏବେ 6 ମାସ ଯାକେ ଏନେ ବାହାରି ପାରିବେନି। ତେଣୁ ଯେଉଁ ପାଉଡର ଆସୁଛି କେଉଁଠୁ, ଚରସ ଆସୁଛି କେଉଁଠୁ, ଗଞ୍ଜେଇ ଆସୁଛି କେଉଁଠୁ? ମଦ ଦୋକାନ କହୁଥିଲେ ବନ୍ଦ କରିବେ ଆମେ ଭଲ, ସେ ତ ଯାହା କଣା ଇଏ ବି ତ ସେଇ କଣା। ଦୁଇଟାକ ତ ଚୋର କଣ ଚୋର ଶୁଣ୍ଢି ସାକ୍ଷୀ ମାତାଲ, ଏମାନେ ବି ସେ ଯାହା କରିଥିଲେ ଇଏ ସେୟା କଲେ। ସେ ମଦ ଦୋକାନ ଯେତିକି ଘରେ ଘରେ ଗାଁ ଗାଁରେ ବଟେଇଥିଲେ, ଇଏ ବର୍ତ୍ତମାନ କହିଲେ ଆମେ ବନ୍ଦ କରିଦେବୁ, ସେତେବେଳେ 70ଟା ପୁଣି କରୁଛନ୍ତି। ତେଣୁ ଶୁଣ୍ଢି ସାକ୍ଷୀ ମାତାଲ ଯେମିତି, ଏମାନେ ଦୁଇଟାକ ସମାନ ଡଙ୍ଗାରେ ମାନେ ଭାସୁଛନ୍ତି। ନିଶାମୁକ୍ତ ଓଡ଼ିଶା କହି କରିବୁ କହିଲେ ଦେଖ, ନିଶାମୁକ୍ତ କ'ଣ କରିବେ? ସେ ଯୋଉ ଛୋଟ ଛୋଟ ମାରେ ମାରେ ଭଣ୍ଡାରିଆକୁ ମାରେ, ସେମିତି ଝିଣ୍ଟିକା ପଶି ମାରି ବଣିକି ପଶୁଛନ୍ତି। ତମେ କାହିଁକି ଦୋକାନ ଗୁଡାକ ଯୋଉ ରେଡ୍ କରିବ ବର୍ତ୍ତମାନ 10-10 ହଜାର ନବ, ଓହୋ ଏଠି ପୁରୁଷମାନେ ଖାଇବେ, ପୁରୁଷମାନଙ୍କର ଫାଇନ ପଇସାଟା ନେଇକିରି ମହିଳାମାନଙ୍କୁ ସୁଭଦ୍ରାରେ ଦବ, ଏଇଟା ଗୋଟେ ତମର ପ୍ଲାନ୍। ତମେ କାହିଁକି କମ୍ପାନୀକି ବନ୍ଦ କରୁନ? କମ୍ପାନୀ ଯିଏ ଖୋଲୁଛନ୍ତି ଆଗରୁ ଜାଣିଛନ୍ତି ବହୁତ ଲୋକ ଯେମିତି ଟଙ୍କା ନୋଟ, ନକଲି ନୋଟ କାରଖାନା ଠାବ ହୁଏ, ନକଲି ଘିଅ ଠାବ ହୁଏ, ନକଲି ମସଲା ଠାବ ହୁଏ, ସେମିତି ଏ ଯୋଉ ନକଲି ମଧ୍ୟ ଯୋଉ ଗୁଟକା ତିଆରି ହଉଛି ବହୁତ ଜାଗାରେ। ତେଣୁ ସେଇ ଯୋଉ କମ୍ପାନୀକୁ ବନ୍ଦ କରିଦେଲେ ତ କେବିନକୁ ଆସିବନି। ତମେ ଏଇ ଯୋଉ କେବିନରେ ଯାଇକିନି ଚଢଉ କରିକି ଯେମିତି ପଲିଥିନ ପଲିଥିନ କହିଲ, ପଲିଥିନ ଚାଲିନି। ପଲିଥିନ ବନ୍ଦ କରିବ ବର୍ତ୍ତମାନ, ପଲିଥିନ ତ ଏବେ ଯାକେ ଆମେ ବି ପଲିଥିନ ଜିନିଷ ଆମକୁ ଲୋକ ଦଉଛନ୍ତି, ଆମେ ଆଣୁଛୁ। ପଲିଥିନ ବନ୍ଦ କରିବ କହିଲେ ଦେଖ ପଲିଥିନ ଚାଲୁଛି। ଗୁଟକା କହୁଛନ୍ତି ବନ୍ଦ ଅଛି, କିନ୍ତୁ ଗୁଟକା ତ ଲୋକ ଖାଉଛନ୍ତି। କେମିତି ଲୋକ ଯାହାର ଅଭ୍ୟାସ ହେଇଛନ୍ତି, ମଟନ କେଜି ତମେ ଯେତେ ରେଟ୍ କଲେ ମଟନ ଲୋକ ଖାଇବେ, ଆଉ କିଲୋଟେ ନ ଖାଇଲେ ବି ଅଧ କିଲୋ ଖାଇବେ। ସେମିତି ଯିଏ 5ଟା ଖାଉଥିଲା ଗୁଟକା, ସେ 2ଟା ଗୁଟକା ଖାଇବ ତ। କିନ୍ତୁ ବର୍ତ୍ତମାନ ଗୁଟକା କ'ଣ ହେଲା, ଏମାନେ ଗୁଟକା ବନ୍ଦ କରିଦେବେ କହିଲେ ସିନା, କିନ୍ତୁ ଗୁଟକା ଗୁଡାକ ଚୋରାରେ ଯେଉଁମାନେ ରଖିଛନ୍ତି 10 ଟଙ୍କା 5 ଟଙ୍କା ଜାଗାରେ ବର୍ତ୍ତମାନ ସେମାନେ 15 ଟଙ୍କାରେ ବିକୁଛନ୍ତି। ସିଗାରେଟ ଗୁଡାକ 22 22 ଟଙ୍କାର ସିଗାରେଟ ଗୁଡା 45 ଟଙ୍କାରେ ପିଲା ବ୍ଲାକରେ ଯାଇକି ଆଣିକି ଖାଉଛନ୍ତି। ତ ୟା ଫଳରେ କ'ଣ ହଉଛି, ବାପା ମାଙ୍କଠୁ ସେ ଯାହା ତ ପଇସା ନଉଥିଲେ ବା ଯାହା ରୋଜଗାର କରିକି ଖାଉଥିଲେ, ବର୍ତ୍ତମାନ ଡବଲ ପଇସାରେ ବର୍ତ୍ତମାନ ପିଲା କିଣୁଛନ୍ତି। ଅଭ୍ୟାସ ହେଇଛି ମାନେ ଖାଇବେ, ତେଣୁ ଖାଉଛନ୍ତି। ତେଣୁ ଏମାନେ ଯୋଉ କହୁଛନ୍ତି ଆମେ କରିଦେଲୁ, ଯୋଉ ଡିଣ୍ଡିମ ପିଟୁଛନ୍ତି ଆମେ ସବୁ ତମାଖୁ ବର୍ଜନ କରୁଛୁ, ଅମକ କରୁଛୁ, ଯୋଉ କରୁଛନ୍ତି, ଏଗୁଡା ସବୁ ଲୋକ ଦେଖାଣିଆ। ଇଏ ଛୋଟ ଲୋକଙ୍କଠୁ ମୁଣ୍ଡରେ ପାହାର ମାରିକିନି ଦୋକାନ ମାନଙ୍କଠୁ 10,000 ଫାଇନ ନେବେ, କିନ୍ତୁ କମ୍ପାନୀରେ ହାତ ମାରିବାକୁ ୟାଙ୍କର ତାକତ ନାହିଁ, ତାଙ୍କର ଔକାତ ନାହିଁ ଏମାନେ କମ୍ପାନୀକୁ ବନ୍ଦ କରିବା ପାଇଁ। କାହିଁକିନା ବହୁତ କମ୍ପାନୀ ଅଛି ଲୁଚେଇକିନି ଏ ସବୁ ବନଉଛନ୍ତି। ଆମେ ଖାଲି ଜାଣିଛେ ସିନା ସଫଳ ମିନାଜୀ କ'ଣ ଏମିତି, କିନ୍ତୁ ଭିତରିଆ ବହୁତ କମ୍ପାନୀ ଅଛି ଭିତରିଆ ସେ ଗୁଟକା ଫୁଟକା ବନଉଛନ୍ତି। ତେଣୁ ଏ ଯୋଉ ଯଦି ବନ୍ଦ କରିବାର ଅଛି ତାହେଲେ ତମେ ଯାଇକି ବନ୍ଦ କର, କ'ଣ କମ୍ପାନୀକୁ ବନ୍ଦ କର, ଯାହାଫଳରେ ଆଉ ଏଇ ଜିନିଷଟା ଦୋକାନ ମାନଙ୍କୁ ଆଉ ଆସିପାରିବନି। ସିଆଡୁ ବନ୍ଦ କରିଦେଲେ ଏଠି କାହିଁ ଆସିବ? ସିଆଡେ ହଉଛି, ତମେ ଯେତେ ବନ୍ଦ କଲେ ପଲିଥିନ ଯେମିତି ଆସୁଛି ସେମିତି ଏଟା ବି ସେମିତି ଆସିବ।
ଏଇ ଯୋଉ ଗୁଟକା ବ୍ଲାକରେ ବିକ୍ରି ହଉଛି, ଅଧିକ ଟଙ୍କାରେ ବିକ୍ରି ହଉଛି, ସେଇ ପଇସା ତ ସେଇ ସରକାରଙ୍କ ଆକାଉଣ୍ଟକୁ ଯାଉଥିବ।
ଯୋଉ ପଟେ ଶୁଣନ୍ତୁ, ବର୍ତ୍ତମାନ ସେ ଗୋଟେ ପ୍ରଥମେ କହିଲେ ଦରମା ବଢିବ। ପବ୍ଲିକ ବର୍ତ୍ତମାନ ସଚେତନ ହେଇଗଲାଣି। ଭୋଟ ସିନା ଦେଲେ, କିନ୍ତୁ ପବ୍ଲିକ ସଚେତନ ହଉଛନ୍ତି, ଜାଣିପାରୁଛନ୍ତି କୋଉଟା ଠିକ ଭୁଲ। ଆମେ କଣ ସବୁ ପିଲାମାନେ ଏଜୁକେଟେଡ? ଆଜିକାଲି ଅନ୍ଧ ଆଜିକାଲି ଭୋଟର କି?
ଭୋଟର ମାନେ ଜାଣିଦେଲେ। ଯେତେବେଳେ ସେମାନେ ଆସୁ ଆସୁ ଜାଣିଲେ ଆଉ ନେକ୍ସଟ ଥର ଆସିବୁନି, ଆମେ 3 ଗୁଣା ଦରମା ନେଇଯିବୁ। ଯେମିତି ବଢେଇଲେ, ଘୋ ଘା ହେଲା, ସେଠୁ ଚୁପଚାପ ଏଟା ରଖିଲେ। ତାପରେ କହିଲେ ପଲ୍ୟୁସନ ସହିତ ପେଟ୍ରୋଲକୁ। ଦେଖନ୍ତୁ, ମୋର ପଲ୍ୟୁସନ ମୋର ନାହିଁ ମୋ ଗାଡିରେ, ମନେକର ମୁଁ 10 ଥର ଫାଇନ ଦେବାକୁ ରାଜି ଅଛି। କିନ୍ତୁ କାଲି ଯଦି ଆମର କାହାର ଦେହ ଖରାପ ହେଲା, ଆମେ ପେଟ୍ରୋଲ ପକେଇବୁ ନା ପକେଇବୁନି? ମୁଁ ଦେବି ଫାଇନ, ମୋର ଇଚ୍ଛା ଅଛି, ମୁଁ ଦେବି, କିନ୍ତୁ ମୁଁ ପେଟ୍ରୋଲ ପକେଇବି ଗାଡିରେ, କାହିଁକିନା ଅର୍ଜେଣ୍ଟରେ ପେଟ୍ରୋଲଟା ଦରକାର। ତାହେଲେ ପେଟ୍ରୋଲ ସହିତ ପେଟ୍ରୋଲିୟମ ଗୋଟେ ଅଲଗା ଡିପାର୍ଟମେଣ୍ଟ, ତମର ଫାଇନ ଏ ଯୋଉ ପଲ୍ୟୁସନ ବା ଗାଡିର କୌଣସି, ସେଟା ଆଉ ଗୋଟେ ଡିପାର୍ଟମେଣ୍ଟ, ଆରଟିଓ ଡିପାର୍ଟମେଣ୍ଟ। ୟା ସହିତ ତାକୁ ମିଶେଇବାର କୌଣସି ଜଷ୍ଟିଫିକେସନ ନଥିଲା। ସେ ଭାବୁଥିଲେ ଏମିତି କରିକି 10-10 ହଜାର ଟଙ୍କା ଫାଇନ କରିଦେଇକି ଏଇ ପଇସାଟାକୁ ଯୋଗାଡ଼ କରିଦେଇ, ପଇସା ଯେହେତୁ ନାହିଁ ତାଙ୍କର, ରାଜକୋଷରେ ବଢିଲେ ଏଟା ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ପ୍ଲିଜ କରିବା ପାଇଁ ଗୋଟେ ଯୋଜନା ଥିଲା। କିନ୍ତୁ ଯେତେବେଳେ କେସ୍ ହେଇଗଲା, ଯେତେବେଳେ କୋର୍ଟ ଅର୍ଡର ମାଗିଲା, ଯେତେବେଳେ ମାଗିଲା ତାଙ୍କୁ ଜବାବ ଯେ କାହିଁକି ଏଇଟା କରିଛ, ପୁଣି ଯୋଉ ଛାପ ପକେଇଥିଲେ ସେଇ ଛାପ ଢୁକିଲେ ତ ନାଇଁ, ପଲ୍ୟୁସନ ସହିତ ପେଟ୍ରୋଲ କୌଣସି ସମ୍ପର୍କ ନାହିଁ। ନୂଆ ନୂଆ ନିୟମ, ନୂଆ ନୂଆ ଅଜବ ଜିନିଷ ବର୍ତ୍ତମାନ ସବୁ ଯୋଉ କରୁଛନ୍ତି, ଏସବୁ ଦେଖିଲେ ମାନେ ଏତେ ରାଗ ଲାଗୁଛି। ଏବେ ଗୋଟେ ପୁଣି ଦେଖୁଛନ୍ତି 33 ଟୁର ରୁଲ ହବ କଣ, ଜନଗଣନା କରିବାକୁ କହୁଛନ୍ତି। ସେଟା ଜନଗଣନା ନା ସେଟା ଧନଗଣନା, ଆମେ ବି ଜାଣିପାରୁନୁ। ସେ ଗୋଟେ ଆସିକି ପୁଣି ନୂଆ ନିୟମ। ଏମାନେ କୋଉ ପ୍ରକାରେ ଜନସାଧାରଣଙ୍କୁ ଏକ୍ସପ୍ଲଏଟ କରିବେ, ଏସବୁ ଯୋଜନା କରୁଛନ୍ତି। କିନ୍ତୁ ବଡ ବଡ ଦେଖନ୍ତୁ, ପେଟ୍ରୋଲ ଟାଙ୍କି କାହାର, କମ୍ପାନୀ କାହାର, ମଦ ଦୋକାନ କାହାର, ସବୁ ଆପଣମାନେ ଯାଇକି କାଲକୁଲେସନ କରନ୍ତୁ। ଏସବୁ ବଡ ବଡ ଯୋଉ କାହାର 18ଟା ଦୋକାନ, କାହାର 20ଟା ଦୋକାନ, ସବୁ ନେତା ମନ୍ତ୍ରୀଙ୍କର ଦୋକାନ।
ଏଇଠି
ଆମେ ଯୋଉ ବଞ୍ଚିଛେ, ଆମେ ବଞ୍ଚିବା ପାଇଁ ଖାଉଛେ ନା ଖାଇବା ପାଇଁ ବଞ୍ଚୁଛେ? ଆମେ ବଞ୍ଚିବା ପାଇଁ ଖାଉଛେ। ସେମିତି କମ୍ପାନୀ କରୁଛି ବୋଲି, ବାହାରକୁ ମାର୍କେଟ ଆସୁଛି ବୋଲି ଲୋକ ଖାଉଛନ୍ତି। ଯଦି ମାର୍କେଟରେ ବନ୍ଦ ହେଇଯିବ କମ୍ପାନୀ, ଏ ଲୋକମାନେ କଣ ମରିଯିବେ? କେହି ମରିବେନି, କେହି ମରିବେନି। ସେମାନେ ତା ସବଷ୍ଟିଟ୍ୟୁଟ ଖୋଜିବେ। ନାଇଁ, ଆମେ ଜିରା ଗୁଣ୍ଡ, ଜିରା ଖାଇବୁ କି ଅଁଳା ଖାଇବୁ କି
ପଚାରିବାର କାରଣ ହେଲା, 2013 ମସିହାରେ ଏଇ ଆକ୍ଟ ଆସିଥିଲା, ଏଇ ନିୟମ ଆସିଥିଲା, ଗୁଟକା ବ୍ୟାନ୍ ହବ, କିନ୍ତୁ ଯେମିତି ସେମିତି ନର୍ମାଲ ଚାଲିଲା।
ଇଏ ବି ସେୟା ହବ, ଇଏ ବି ସେୟା ହବ। କାହିଁକି ନା ଏମାନେ ଯେହେତୁ କମ୍ପାନୀ ବନ୍ଦ କରୁନାହାନ୍ତି, ଛୋଟକାଟିଆ କରୁଛନ୍ତି। ଏମାନେ କହିଲି ପା, ଛୋଟ ଛୋଟ ଲୋକଙ୍କ ଉପରେ ପାହାର ପକାଉଛନ୍ତି କିଛି ପଇସା ଆଦାୟ କରିବା ପାଇଁ। ଏଇଟା ତାଙ୍କର ଗୋଟେ ସୋଚ, ଛୋଟ ସୋଚ। ଏମାନେ ବଡ ବଡ ତାକତ ନାହିଁ, ବଡ କମ୍ପାନୀ ବନ୍ଦ। କେତେଟା କମ୍ପାନୀ ଅଛନ୍ତି କହିପାରିବେ? ଯୋଉ ଯୋଉ ତିଆରି ଯୋଉମାନେ କରୁଛନ୍ତି, ଯୋଉଟାକୁ ବ୍ୟାନ୍ କଲ, କୋଉଠି କୋଉଠି କମ୍ପାନୀ ଅଛି, କେତେଟା କମ୍ପାନୀ, ଆଗ ତାଙ୍କୁ ବନ୍ଦ କର, ସେଠିକି ଯାଅ। ଏ ଛୋଟ ଗରିବ ଲୋକ ପାନ ଦୋକାନ ବିକୁଛି, ସେ ଗୁଟକା ଟିକେ ବିକିଲେ ଆଉ ଟିକେ ଅଧିକା ପଇସା ହେବ ବୋଲି ଚାହୁଁଛନ୍ତି। ତେଣୁ ତମେ କମ୍ପାନୀ ବନ୍ଦ କରିଦେଲେ ଯୋଉମାନେ ଖାଉଛନ୍ତି ସେ ଅଟୋମେଟିକ ତା ବଦଳା ସେ ଧନିଆ ଖାଇବେ, ତା ବଦଳା ସେ ଅଁଳା ଖାଇବେ, ତା ବଦଳା ଗୁଆ ଖାଇବେ, ଯୋଉଟା ଦେହକୁ ଖରାପ। ହଁ, ଆମେ ଜାଣିଛୁ ତମାଖୁ ଖାଇଲେ ଦେହ ଖରାପ। କାହିଁକିନା କେତେ ଆକ୍ଟର ମାନେ ଦେଖନ୍ତୁ, ଜଣେ ଆମର ହାସ୍ୟ ଅଭିନେତା, ତାଙ୍କର କ୍ୟାନ୍ସର ହେଇଛି। ଆମେ ଜାଣୁଛେ ଏଟା ଖରାପ, ସିଗାରେଟରେ ବି ଲେଖା ହଉଛି ଯେ ଏଟା ଖରାପ, ଦେହ ସ୍ୱାସ୍ଥ୍ୟ ପାଇଁ ହାନି, ତଥାପି ଲୋକ ଖାଉଛନ୍ତି। କିନ୍ତୁ ଆମେ ଜାଣିଛେ ଏଟା ଖରାପ, ତଥାପି ଖାଉଛନ୍ତି। କିନ୍ତୁ ଯଦି ଏଇ ମାର୍କେଟକୁ ନ ଆସିବ, ସେମାନେ କଣ ଖାଇବେ?
ଯାହା ହେଲେ ଖାଇବା କମେଇ ଦେବେ।
ଯାହାହେଲେ କମେଇବେ, କିନ୍ତୁ ତା ବଦଳା ପାନ ଖାଇବେ। ପାନ ତ ଜଗନ୍ନାଥ ଖାଉଛନ୍ତି ନା, ପାନ ତ ହଜମ ହୁଏ, ପାନ ଖାଇବେ, ଧନିଆ ଭାଜିକି ଘରେ ଖାଇବେ, ଗୁଆ ଖାଇବେ, ଅଁଳା ଖାଇବେ। ପାଟି ତାଙ୍କର କିଛି ଗୋଟେ ଦରକାର ଖାଇବାକୁ ତ ଯାହାହେଲେ ତ ଖାଇବେ। କିନ୍ତୁ ଦେହ ଯୋଉଟା ଖରାପ ଅଛି ସେଟା ଖାଇବେନି ତ। କିନ୍ତୁ ଯଦି ତମେ ଏତେ ଲୋକଙ୍କ ପାଇଁ ଦରଦ ତମର, ପବ୍ଲିକଙ୍କ ପାଇଁ, ଯେ ଆମେ ସୁସ୍ଥ ଓଡ଼ିଶା କରୁଛୁ ଆଉ ତମାଖୁକୁ ବର୍ଜନ କରିଦଉଛୁ, ଖାଲି ତମାଖୁ କଲେ ହବନି, ପାଉଡରକୁ କର, ଗଞ୍ଜେଇକୁ କର, ମଦକୁ କର। ଆଗ ବଡ ନିଶା ବନ୍ଦ କଲେ ଛୋଟ ନିଶା ମନକୁ ବନ୍ଦ ହେଇଯିବ। ଛୋଟ ନିଶାରେ କଣ ଘରେ ଗଣ୍ଡଗୋଳ ହଉଛି? ବର୍ତ୍ତମାନ ପାଉଡର ପାଇଁ ବାପା ମା ପୁଅ ଭିତରେ ଗଣ୍ଡଗୋଳ ହଉଛି, କିଏ ଜୀବନରୁ ମାରି ଦଉଛି, କିଏ ଚେନ୍ ଚୋରି କରୁଛି, କିଏ ମୋଟରସାଇକେଲ ଚୋରି କରୁଛି, କିଏ ବୁଲେଟ। ହଁ, ସେମାନେ ଯାଇକି ଜାଣିଛନ୍ତି କାହାର ଲାପଟପ୍ ଚୋରି କରିକି ନେଇ ଯାଉଛନ୍ତି। ଏମିତି ପାଉଡର ପାଇଁ ହଉଛନ୍ତି, ବାଧ୍ୟ ହେଇ ଚୋରି କରୁଛନ୍ତି ପିଲାମାନେ, ମାର ସୁନା ଗହଣା ଚୋରି କରୁଛନ୍ତି, ନଦେଲେ ମା ବାପାକୁ ବାଡଉଛନ୍ତି। ତେଣୁ ଘରେ ବିଶୃଙ୍ଖଳା ଯୋଉ ନିଶାଟା ହଉଛି, ଆଗ ସେଇଟାକୁ ବନ୍ଦ କର। ଏଟାକୁ ଆମେ କହୁନୁ ଯେ ଯୋଉଟା କରିଛ ଭୁଲ କରିଛ ବୋଲି, ଏଟା ବି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବଡ ଆଡୁ ବନ୍ଦ କରି କରି ଆସ, ସାନ ମନକୁ ବନ୍ଦ ହେଇଯିବ। ଯେମିତି କଥା ନାହିଁ, ବଡ ପୁଅଟା ଯାହା କରେ ତାଠୁ ସାନ ଶିଖେ। କିନ୍ତୁ ବଡ ଆଡୁ ବନ୍ଦ କରିଦେଲେ ସାନଟା ସେମିତି ଆସ୍ତେ ଆସ୍ତେ ନିଶ୍ଚୟ ବନ୍ଦ ହବାଟା ଥୟ। ତେଣୁ ବଡ ନିଶା ଆଗ ବନ୍ଦ କର, ଯୋଉଟା କି ଘରୁ ଶୋଷିକରି ଘର ଭିତରେ ଅଶାନ୍ତି ହଉଛି। ଦେଖନ୍ତୁ, ସକାଳ ପାଇଲେ ଯୋଉ ରେପ୍ ହଉଛି, 5-7 ବର୍ଷର ଝିଅ ଯୋଉ ରେପ୍ ହଉଛନ୍ତି, ସେଗୁଡ଼ା କଣ ଜାଣି ଶୁଣି ରେପ୍ ହଉଛି? ସବୁ ନିଶା ମାଦକ ଦ୍ରବ୍ୟରେ ରେପ୍। ଲୋକଟା ଜାଣୁନି ଏଇଟା କଣ 5 ବର୍ଷ ଛୁଆ ବୋଲି, ଏଟା କଣ 7 ବର୍ଷ ଝିଅ ବରଣ୍ଡାରେ ଯୋଉଟା ଯିଏ ଧୂଳି ଦେଖିନି, ମାଟି ଦେଖିନି, ସେ ରେପ୍ର ଶିକାର ହଉଛି। ସବୁ ନିଶାସକ୍ତ ଅବସ୍ଥାରେ ପାଉଡରର କମାଲ, ଏଗୁଡ଼ା ସବୁ ନିଶାର କମାଲ। ନିଶା ଯୋଗୁଁ ସେମାନେ ଜାଣିପାରୁନାହାନ୍ତି ନିଶାସକ୍ତ ଅବସ୍ଥାରେ ଯେ ଛୁଆର ବୟସ କେତେ, ଘୃଣ୍ୟ କାମ କରିବାକୁ ପସ୍ତଉନାହାନ୍ତି। କ୍ରିମିନାଲ ବଢୁଛି, ମର୍ଡର ବଢୁଛି। ଯୋଉମାନେ ମାରୁଛନ୍ତି କାହାକୁ ଦେଖିବ, ସାଧାରଣ ଜଣେ ମାରିପାରିବନି, ନିଶା ଅବସ୍ଥାରେ ସାର୍ ମୁଣ୍ଡ କାମ ଦେଉନି, ସେ ମାରିଦେଉଛି। ପଛରେ ପସ୍ତେଇଲା ବେଳକୁ ଆଉ କିଛି ନାହିଁ। ନିଶା ଯୋଗୁଁ କ୍ରାଇମ୍ ବଢ଼ୁଛି, ନିଶା ଯୋଗୁଁ ଛୋଟ ଛୋଟ ଛୁଆ ଦୁଷ୍କର୍ମର ଶିକାର ହେଉଛନ୍ତି। ପୁଣି ନିଶାଟାକୁ ନିଶାମୁକ୍ତ ଯେଉଁ କହୁଛ, ନିଶାରୁ ଆମେ ରୟାଲିଟି ପାଉଛୁ। ନିଶା ମଦ୍ୟ ଯଦି ବନ୍ଦ କରିଦେବୁ, ଆମେ ଚଳେଇ ପାରିବୁନି। କାହିଁ ଓଡ଼ିଶାରେ ଯେଉଁ ଖଣି ଖଦାନ ଇଲେକ୍ଟ୍ରି ଆମର ବାପା ଯେତିକି ବିଦ୍ୟୁତ ପ୍ରଡକ୍ସନ୍ ହେଉଛି, ଅନ୍ୟ ଷ୍ଟେଟ୍ ନେଉଛି। ଆମର ବା ଖଣି ଅଛି, ଖଦାନ ଅଛି, ଆମର କ'ଣ ଓଡ଼ିଶାରେ ନାହିଁ? ପାହାଡ଼ ପର୍ବତ ଜମି ବାଡ଼ି। ଆମେ ଆନ୍ଧ୍ରରୁ ଚାଉଳ ଖାଇବା, ଆମେ ଆନ୍ଧ୍ରରୁ ଅଣ୍ଡା ଖାଇବା, ପଚା ଅଣ୍ଡା କଦଳୀ ଖାଇବା। କିନ୍ତୁ ଆମ ଜମିରେ ନା ତାସ ଖେଳିବେ, ମାଗେଣା ଟଙ୍କିକିଆ ଚାଉଳ ଖାଇବେ। ଆମ ପିଲା ବେକାର। ଆମ ଛୁଆ ମେଟ୍ରିକ ପାସ୍ କଲା ମାନେ ଅଟୋଟେ ଚଲେଇବେ। ଆମ ବଗିଚା, ଆମ ଜମିରେ ବର୍ତ୍ତମାନ ମେଣ୍ଢା ଛେଳି ଚରୁଛନ୍ତି। କାହିଁ ସେ ଜମିରେ ପିଲାମାନଙ୍କୁ ଏଗ୍ରିକଲଚର ଲାଇନରେ ଡେଭଲପ୍ କରୁନ? ଆମେ ଆନ୍ଧ୍ରରୁ କାହିଁ ଚାଉଳ ଆଣିବୁ? ଆମେ ଏଇଠୁ ଚାଉଳ ଆଣିବୁନି କାହିଁକି? କାରଣ ଆମ ପିଲା କେମିତି ବେକାରୀ ସମସ୍ୟା କେମିତି ଇଏ ହେବ ସେଟା ଦେଖୁନାହାନ୍ତି। କେମିତି ଆମ ଜନସାଧାରଣଙ୍କୁ ଆମେ ଭୋଟ ଦେଇଛୁ ଆମର କିଛି ଉନ୍ନତି ହଉ ବୋଲି। ଆମର ଉନ୍ନତି ହଉନି, ଉନ୍ନତି ହେଉଛି ସେମାନଙ୍କର, ତାଙ୍କ ପାଣ୍ଠିର ତାଙ୍କର ଉନ୍ନତି। ତାଙ୍କର 5ଟା ଗାଡ଼ି, ଆସିଲା ବେଳକୁ ସାଇକେଲ, ଗଲା ବେଳକୁ ଅଡି, କୋଠା 10ଟା। କିନ୍ତୁ ଆମ ପିଲା ନିଶା ଖାଇକି ଗଳୁଛନ୍ତି। ଆମ ପିଲା ଜିନ୍ଦାବାଦ କରିବେ, ଅଧ ପେଟ୍ରୋଲ 200 ଟଙ୍କାରେ ପକେଇବେ, ମଟନ ଖାଇବେ ଆଉ ମଦ ପିଇବେ, ଜିନ୍ଦାବାଦ କରିବେ। ଆମେ ଯୋଉଠି ଥିଲୁ ସେଇଠି ଅଛୁ। ଏମାନେ ଦିନକୁ ଦିନ ପେଟ ବଢ଼େଇ ଚାଲିଛନ୍ତି, ମନ୍ତ୍ରୀ, ନେତା, ବଡ଼ ଲୋକ। ଆମ ଉପରେ ପାହାର, ଆମର ପଲ୍ୟୁସନ୍, ଆମର କେଉଁଠି ଯେଉଁ କେଉଁଠୁ ନିଶା ବାବଦରେ, ଗୁଟକା ବାବଦରେ ପଇସା ନେବା, କେଉଁଠି ଆମର ଜନଗଣନା, ମନଗଣନା, କ'ଣ ଗଣନା ସବୁ ଧନଗଣନା କରିକିନି ଆମର କେଉଁଠି କ'ଣ ଅଛି ସବୁ ଜାଣିବାକୁ ଚେଷ୍ଟା। କିନ୍ତୁ ତାଙ୍କର କେଉଁଠି କ'ଣ ଅଛି କେହି ଜାଣୁନାହାନ୍ତି। ସେଇଟା ଜାଣିବା ପାଇଁ ଆମେ ପବ୍ଲିକ ହକଦାର ନୁହଁ। ଆମର କେଉଁଠି କ'ଣ ଅଛି, ଆମର ଆଧାର ସହିତ ବ୍ୟାଙ୍କ ଲିଙ୍କ, ଆମେ କେଉଁଠି କେତେ ପଇସା ରଖିଲୁ ସେମାନେ ଜାଣିବେ। କିନ୍ତୁ ତାଙ୍କର କେଉଁଠି କ'ଣ ଅଛି ଜନସାଧାରଣ ଜାଣିବେ।